ସମ୍ଭାବ୍ୟ ବାତ୍ୟାକୁ, ବୁଲବୁଲ ବାତ୍ୟାକୁ ନେଇ ଏସ୍ଆରସି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜିର ଯାହା ଖବର ଅଛି, it has intensified into a cyclonic storm. ବର୍ତ୍ତମାନ ତାହା ଗୋଟେ ବାତ୍ୟାର ରୂପ ନେଇଛି, ଯାହାର ନାମକରଣ ବର୍ତ୍ତମାନ ବୁଲବୁଲ କରାହେଇଛି। ଏବଂ ବୁଲବୁଲ ସାଇକ୍ଲୋନିକ୍ ଷ୍ଟର୍ମ ବର୍ତ୍ତମାନ ଆଜି ସକାଳ 5:30 ବେଳକୁ ପାରାଦ୍ୱୀପର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 700 କିଲୋମିଟର ଦୂରରେ ଅବସ୍ଥାପିତ ଅଛି। ଆଣ୍ଡ ଏଇ ଯେଉଁ ବର୍ତ୍ତମାନ ଯେଉଁ ବାତ୍ୟାଟି ଅଛି, ଏଇଟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବ ଇନ୍ ନେକ୍ସଟ 24 ଆୱାର୍ସ କନଭର୍ଟ ହେବାର ସମ୍ଭାବନା ଅଛି। ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇ ଏହା ନର୍ଥ ନର୍ଥ ୱେଷ୍ଟୱାର୍ଡ଼, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ କୁଆଡ଼େ ନା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ କୋଷ୍ଟ। ଯେଉଁ ସାଇକ୍ଲୋନ୍ର ଯେଉଁ ଟ୍ରାକ୍ ଭାରତୀୟ ପାଣିପାଗ କେନ୍ଦ୍ର ଯେଉଁ ତାକୁ ପୂର୍ବାନୁମାନ କରୁଛି, ତା ଅନୁସାରେ ଏହା ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ଆଡ଼କୁ ଯାଉଛି। ଓଡ଼ିଶା କୋଷ୍ଟରୁ ତା'ର ଡିଷ୍ଟାନ୍ସ ଯେଉଁ ରହିବ, ସେଇଟା ହେଉଛି ପାରାଦ୍ୱୀପ ପାଖରୁ 9 ତାରିଖ ଦିନ ସନ୍ଧ୍ୟା ବେଳକୁ ଏକ୍ସପେକ୍ଟେଡ଼ ପାରାଦ୍ୱୀପଠୁ ତାର ଡିଷ୍ଟାନ୍ସ ରହିବ 138 କିଲୋମିଟର ଏବଂ ଗୋପାଳପୁରଠୁ 347 କିଲୋମିଟର ପୂର୍ବ ଦିଗରେ ରହିବ। ଧାମରା ପାଖରୁ 149 କିଲୋମିଟର, 10 ତାରିଖ ସନ୍ଧ୍ୟାବେଳକୁ ଧାମରାଠୁ 149 କିଲୋମିଟର ପୂର୍ବରେ ସେଟା ରହିବ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ହେଉଛି, ଏହା ଓଡ଼ିଶା ଉପକୂଳକୁ ଛୁଇଁବାର ଆଉ ସମ୍ଭାବନା ନାହିଁ। ତାହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ଯାଉଛି। ଏହାର ପ୍ରଭାବରେ 9 ତାରିଖ ଏବଂ 10 ତାରିଖ ଆମର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟସ୍ ଅଛି, ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ହେବ ବୋଲି ପୂର୍ବାନୁମାନ କରାଯାଇଛି। ମାନେ ଆଉ ସେହି ସମୟରେ ବେଗ ମାନେ 50 କିଲୋମିଟରରୁ 70 କିଲୋମିଟର, 9 10 ତାରିଖ 2 ଦିନ ଭିତରେ ମ୍ୟାକ୍ସିମମ୍ 50 କିଲୋମିଟରରୁ 70 କିଲୋମିଟର ଭିତରେ ବେଗ ରହିପାରେ, ପବନର ବେଗ ରହିପାରେ। ତେଣୁ
ଆପଣ ଶୁଣୁଥିଲେ ଏସ୍ଆରସି କ'ଣ କହୁଛନ୍ତି ସାମୁଦ୍ରିକ ବାତ୍ୟା ବୁଲବୁଲକୁ ନେଇ। ସେ ଯାହା କହୁଥିଲେ କି 24 ଘଣ୍ଟା ମଧ୍ୟରେ ଭୟଙ୍କର ରୂପ ଏହା ନେବ ଏବଂ ଏହା ଯାହା ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ, ପ୍ରଭାବ ପଡ଼ିବ ନାହିଁ। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଉଛି। ତେଣୁ ଏହାର ପ୍ରଭାବରେ କେବଳ ବର୍ଷା ହେବାର ଯାହାକି ଆକଳନ କରାଯାଉଛି। ଏବଂ ଏହା ଯଦି ଯାହା କହୁଥିଲେ କି ପାରାଦୀପ ଠାରୁ 138 କିଲୋମିଟରରେ ରହିବ ଏବଂ ଗୋପାଳପୁର ଠାରୁ 347 ଏବଂ ଧାମରା ଠାରୁ 149 କିଲୋମିଟରରେ
ବିଶେଷ ଧ୍ୟାନ ଦେବା ପାଇଁ ଆମେ କହିଛୁ ଏବଂ ସେ ଦିଗରେ କାର୍ଯ୍ୟ ଆରମ୍ଭ ହୋଇଛି। ସେଇଭଳି ମତ୍ସ୍ୟଜୀବୀମାନଙ୍କୁ ଆମେ ଯେଉଁ ନିର୍ଦ୍ଦେଶନାମା ଜାରି କରୁଥିଲୁ ଯେ ମତ୍ସ୍ୟଜୀବୀମାନେ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନେ 8 ତାରିଖ ପୂର୍ବରୁ ଫେରି ଆସିବା ଦରକାର ଏବଂ 7 ତାରିଖ ପରଠାରୁ ଆଉ କେହି ସମୁଦ୍ର ଭିତରକୁ ନ ଯିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆମେ ନିର୍ଦ୍ଦେଶନାମା ଜାରି କରିଥିଲୁ। ତାକୁ ମଧ୍ୟ ଫିସରିଜ୍ ଆନିମାଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟର ଅଧିକାରୀମାନେ, ମତ୍ସ୍ୟ ନିର୍ଦ୍ଦେଶାଳୟର ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ତାକୁ ତଦାରଖ କରୁଛନ୍ତି ଏବଂ ଆବଶ୍ୟକୀୟ ପବ୍ଲିସିଟି କରିବା ସହିତ ସେଇ ଯେଉଁ ଫିସିଂ ହାର୍ବର ଆଉ ଫିସିଂ ଜେଟି ଯେତିକି ଅଛି, ସେ ଜାଗାରେ ମତ୍ସ୍ୟଜୀବୀମାନଙ୍କ ସହିତ ସମ୍ପର୍କ କରୁଛନ୍ତି। ତାଙ୍କର ଯେଉଁ ସଂଗଠନ ଅଛି, ସେମାନଙ୍କ ସହିତ ସମ୍ପର୍କ କରି ଯେମିତି ଯେଉଁମାନେ ଯାଇଛନ୍ତି ସେମାନେ ଜଲ୍ଦି କେମିତି ଫେରି ଆସିବେ, ସେ ଦିଗରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆଜିର ଯେଉଁ ପାଥଟା ଆମେ ଇଏ କରିଥିଲୁ, ଯେଉଁଟା ଆପଣମାନେ ବି IMD ତରଫରୁ ପାଇଥିବେ, ଏଇଟା ହେଉଛି ବର୍ତ୍ତମାନ ଯେଉଁ ଅନୁମାନ କରାହେଇଛି, ପୂର୍ବାନୁମାନ ଯେଉଁ ଅଛି, ସେଇ ଅନୁମାନ ଅନୁସାରେ ଯେଉଁ ମଡ଼େଲର ଭିତରେ ବର୍ତ୍ତମାନ ପାଥଟା ଆପଣ ଦେଖିବେ। ବର୍ତ୍ତମାନ ପାଥଟା ଆସି ଓଡ଼ିଶା ଏଇଠି ରହିଲାଣି। ସେ ପାଥଟା ଆସି ବୁଲିକି ବାଂଲାଦେଶ ଏବଂ ମିଆଁମାର ମୁହାଁ ବୋଲି ଅନୁମାନ କରାହେଉଛି ମଡ଼େଲ ଅନୁସାରେ। ତେଣୁ ଆମର ଆଜି ସନ୍ଧ୍ୟାବେଳକୁ ଆହୁରି ମାନେ ଯେହେତୁ ବର୍ତ୍ତମାନ ସାଇକ୍ଲୋନିକ୍ ଷ୍ଟର୍ମ ଫର୍ମ ହେଇସାରିଲାଣି, ତେଣୁ ଆହୁରି ଟିକେ ମଡ଼େଲ ଆହୁରି ଆକ୍ୟୁରେଟଲି ଜଣାପଡ଼ିବ ଏବଂ ପୁଣି ସନ୍ଧ୍ୟାବେଳକୁ ଯେଉଁ ବୁଲେଟିନ୍ ଆସିବ, ଆମେ ଭାବୁଛୁ ଆହୁରି ସ୍ପଷ୍ଟ ଚିତ୍ର ବି ମିଳିପାରିବ। ତେବେ ଆମେ ବର୍ତ୍ତମାନ ଓଡ଼ିଶାରେ ଜନସାଧାରଣଙ୍କୁ ଆମେ ସମସ୍ତଙ୍କୁ ସେଇ ଗୋଟିଏ ନିବେଦନ କରିବୁ ଯେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଯେଉଁ ବୁଲବୁଲ ଅଛି, ଯଦିଓ ତାହା ଓଡ଼ିଶା ଉପକୂଳ ଛୁଇଁବ ନାହିଁ, ସତର୍କତା ପୂର୍ବକ ଆମେ ସମସ୍ତେ ବର୍ଷାରୁ ନିଜ ଶସ୍ୟ ଏବଂ ଯାହା କିଛି ପନିପରିବା ଅଛି ତାକୁ ବଞ୍ଚାଇବା ପାଇଁ ଯାହା ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଦରକାର। କୃଷି ବିଭାଗ ନିର୍ଦ୍ଦେଶନାମା ଦେଇଛନ୍ତି, ପ୍ରତି କ୍ରପ୍ ପାଇଁ ଦେଇଛନ୍ତି, ସେଇ ଅନୁସାରେ ସବୁ ଚାଷୀ ଭାଇମାନେ କାମ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ତା ଛଡ଼ା ଯେତେ ମତ୍ସ୍ୟଜୀବୀ ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରିବୁ, ଏଇ 3 ଦିନ 7, 8, 9, 10 4 ଦିନ ଅନ୍ତତଃ ଆମେ ସମୁଦ୍ର ଭିତରକୁ ଯିବା ନାହିଁ। ଏଇଟା କିଏ କପି କରିବେ? ନାଇଁ, ବିପଦ ମାନେ ବର୍ଷା ଜନିତ ଯାହା ବର୍ତ୍ତମାନ ବର୍ଷା ଜନିତ ସମସ୍ୟା ଯାହା କିଛି ଆସିବ, ତେବେ ଆମେ ଯେମିତି ଗତକାଲି କହିଥିଲୁ, ଆମର ଯଦିଓ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ତରଫରୁ କୁହାହେଇଛି, ତେବେ ଆମେ ପ୍ରସ୍ତୁତ ରହିବା। ଟିକେ କେଉଁଠି ଅଧିକ ହୋଇଯାଇପାରେ, କେଉଁଠି କମ୍ ହୋଇପାରେ। ତେଣୁ ତାକୁ ଆଖିରେ ରଖି ଆମର ଯେମିତି ସେଲ୍ଟର ରେଡ଼ି କରିବା ପାଇଁ ଆମେ କହିଛୁ, ଜିଲ୍ଲା ପ୍ରଶାସନମାନଙ୍କୁ କହିଛୁ ଯେ ବର୍ଷା ହେଲେ ଯଦି କେଉଁଠି ୱାଟର ଲଗିଂ ହେବ କି ଯାହା ହେବ ତାକୁ ମଧ୍ୟ ସେମାନେ ଧ୍ୟାନ ଦେବେ ଏବଂ ଆବଶ୍ୟକ ସ୍ଥଳେ ଯଦି କେଉଁ ଜାଗାରେ ବେଶୀ ବର୍ଷା ହେବ ଏବଂ ଲୋକକୁ ସ୍ଥାନାନ୍ତର କରିବାର ଦରକାର ପଡ଼ିବ, ସେମିତି ଦରକାର ନ ପଡ଼ିପାରେ, ଯେଉଁଠି ଦରକାର ପଡ଼ିବ ଆମେ ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ ହେଇକି ଅଛୁ।